ଅଞ୍ଜନା, କ'ଣ ପାଣି ପ୍ରବଳ ନା କ'ଣ?
ଆଉ ସିଆଡ଼ିକି ଯାଇ ବସ।
ନନା, ମାଛ ଦିଟା ହେବେ ନାଇଁ? ସନ୍ଧ୍ୟା ସମୟରେ ଭଲ ମାଛ ପଡ଼ିବେ ନାଇଁ ନନା?
ସନ୍ଧ୍ୟା ସମୟରେ ତ କେରାଣ୍ଡି ଆଉ କଣ୍ଟା ଗଡ଼ି।
ହଁ, ଏମିତି ଗୋଳେଇ ଦେଲେ କ'ଣ ହବ? ମାଛ ଦୁଇଟା ଥିବେ ନାଇଁ ଏପଟ ସେପଟ, ଭଲ ଗୋଳେଇ ପାଣି ହେଲେ ମାଛ ଦୁଇଟା।
ସବୁଆଡ଼େ ଫୁଟା।
ଜାଲ ଫୁଟା, କିନ୍ତୁ ମାଛ ଅଞ୍ଜନା ଅଛନ୍ତି। ଜାଲ ଫୁଟା, ଆମେ କ'ଣ କରିବା? ମାଛ ଅଛନ୍ତି।
ଜାଲ ଫୁଟା, ମାଛ ମୁଁ ଜାଣିନି।
ଅଣ୍ଟା ପେଟେ ତା ଛାତି ଉପରୁ ପାଣି, ଛାତି ପାଖେ ପାଣି ଦେ।
ଭଗିଆ ଧରିଥିଲା ଗାଧୁଆ ବେଳେ ଅଧ କିଲୋ ଖଣ୍ଡେ, ସକାଳେ ଧରିଥିଲା 250 ଖଣ୍ଡେ। ତାପରେ ଇଏ କ'ଣ ହଉଛି ଜାଣିଛୁ? ପାଣି ଓଭର।
ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଶୁଭ ସନ୍ଧ୍ୟା। ଆପଣମାନଙ୍କୁ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଏଇ ସମୟ ହେବ 5:30, 6ଟା ହେବ। ତ ଆମ ଅଞ୍ଜିଆ ବାବୁ ଏଠି, ଅଞ୍ଜିଆ ନା ଆମର ଜାଲ ନେଇକି ଆଇଛି, ମାଛ ଧରା ଚାଲିବ। ଆମ କେନାଲ ବନ୍ଧରେ ମାଛ ଧରା ହେବ। ଦେଖନ୍ତୁ, ନାଳରେ ପାଣି ପୁରା ଫୁଲ୍ ହେଇଛି। ତ ବଢ଼ିଆ ଚୁନା ମାଛ ଆସୁଛନ୍ତି ନାଳରେ, ତ ମାଛ ଧରା ଚାଲିବ। ଏଇ ଆମ ମେନ୍ ଲୋକ ଏଇ ଦେଖନ୍ତୁ, ଏଇ ଆମ ନନା। ନନା ତ ଭେଟ ମିଳିବା ବହୁତ କଷ୍ଟ, ଯାହା ନନା ଆଜି ପାଖରେ ଅଛନ୍ତି, ଭାଗ୍ୟର କଥା। ଏ ଅଞ୍ଜିଆ ତାର ଏଇ ଗଲା, ଏଇନା ମାଛ ଧରା ଚାଲିବ। ତା ନାଁ ଦେଇଛି ପୁରୁଣା ମାଛ ଧରାରେ ଅଞ୍ଜିଆ ଭାଇ। ଏଠି ପାଣି ଯୋଉଠି ଚାଲିଛି, ହଁ, ମାଛ ଧରେ ମାଷ୍ଟର ସେ ପାଣି ଉପରେ ଚାଲିଛି, ମାନେ ଅଗଲା ପାଣି, ମାନେ ଗୋଟେ ଯେମିତି ପାହାଡ଼ରୁ ପାଣି ଝରେ ନା, ସେମିତି ବଣ ମଝିରୁ ପାଣି ବାହାରୁଛି। ଅଞ୍ଜନା, କ'ଣ ପାଣି ପ୍ରବଳ ନା କ'ଣ?
ଆଉ ସିଆଡ଼ିକି ଯାଇ ବସ।
ନନା, ମାଛ ଦିଟା ହେବେ ନାଇଁ? ସନ୍ଧ୍ୟା ସମୟରେ ଭଲ ମାଛ ପଡ଼ିବେ ନାଇଁ ନନା?
ସନ୍ଧ୍ୟା ସମୟରେ ତ କେରାଣ୍ଡି ଆଉ କଣ୍ଟା ଗଡ଼ି।
ହଁ, ଜାଲ କ'ଣ ହେଇଛି ଅଞ୍ଜନା? ଆଉ କିନ୍ତୁ ଅଞ୍ଜନା ବୁଝିଲୁ, ଭଲ ଚୁନା ମାଛ ଏଇଠି ପ୍ରାୟ ମିଳନ୍ତି। ଏମିତି ଗୋଳେଇ ଦେଲେ କ'ଣ ହବ? ମାଛ ଦୁଇଟା ଥିବେ ନା ଏପଟ ସେପଟ, ଭଲ ଗୋଳେଇ ପାଣି ହେଲେ ମାଛ ଦୁଇଟା। ଅଞ୍ଜା ନାହାନ୍ତି ନା କ'ଣ? ଅଞ୍ଜା ନାହାନ୍ତି? ଗୋଟେ କାଠି ଭଳିଆ ଛୁଆ ଦେ। ପାଣି ବୋହିବାକୁ ପଡ଼ିବ ବୋଧେ, ନ ବୋହିଲେ ହବନି। ଅଞ୍ଜା ନେବେ ଧାନ ଥୋଡ଼ ତ ବାହାରିନି ବୋଧେ? ବାହାରିଲାଣି? ଧାନ ରୁଆ ରୁଇ ହେଇଥିଲା, ଥୋଡ଼ ତ ସବୁ ଅବର ସମ୍ପୂର୍ଣ୍ଣ ବାହାରିନି, କେଉଁଠି ଗୋଟେ ବାହାରିଛି। ଆଉ
ତମେ କହିଲ ଏତେ ମାଛ କାଇଁ ମାଛ?
ନନା ସିଆଡ଼େ ବୁଲିବାକୁ ଗଲାଣି। ନନା ରହିବା ଲୋକ ନୁହଁ, ସେ 4ଟା ବେଳେ ହେଲା ସେ ବୁଲାବୁଲି କରିବେ। ମାଛ ନାହିଁ।
ନନା ଓ ହେଇ ଦେଖିଲଣି?
କ'ଣ?
ମାଛ କୋଉଠି ରହିବ? ଓ ହେଇବା।
ଫୁଟି ଯାଇଛି।
ଏ ଜାଲ ସବୁଆଡ଼େ ଫୁଟା।
ଜାଲ ଫୁଟା, କିନ୍ତୁ ମାଛ ଅଞ୍ଜନା ଅଛନ୍ତି। ଜାଲ ଫୁଟା, ଆମେ କ'ଣ କରିବା? ମାଛ ଅଛନ୍ତି।
ଜାଲ ଫୁଟା, ମାଛ ମୁଁ ଜାଣିନି।
ଆଉ ଜାଲ ଫୁଟା ଅଞ୍ଜନା ଆଗେ ଦେଖି ଆସୁନୁ। ଅଞ୍ଜନା, ଅଧିକ ସେଠୁ ଯାଉନୁ, ଅଧିକ ସେଠୁ। ମାଛ ନଥିବ? ହଁ, କ'ଣ କହୁଛୁ? ହେ ନନା ଆଗେ, ସେ ନନା ସିଆଡ଼େ ଗଲେଣି। ତୁ ତ ଇଆଡ଼େ ମାଛ ଫାଛ ଅଞ୍ଜନା ଶିକାର ଦିଟା ହେଇଥାନ୍ତା। ଜାଲ ଛିଣ୍ଡା ଜାଲ ନେଇକି ଯାଇଛୁ। ଭଲ ଜାଲ ଆଣିଥିଲେ କ'ଣ ଅଞ୍ଜନା କ'ଣ ଦିଟା ହେଇଥାନ୍ତା, ବୁଝିଲୁ ତ? ସାଙ୍ଗମାନେ, ଏପଟେ ତ ମାଛ ଯାହା ପଡ଼ିଥାନ୍ତା, ଚିରା ଜାଲ ନେଇକି ଯାଇଛି। ତ ଅଞ୍ଜନା ସେପଟକୁ ଯିବ, ଏଇ ଏପଟେ ସେପଟ ଏ ପାଣି ନାଳ ପଶି ସେପଟକୁ ଯିବ, ଯେଉଁ ଡ୍ରେନ୍ରେ ପାଣି ଚାଲୁନି, ସେଠୁ ମାଛ ଧରିବ ଆରାମସେ ଧରି, ସେଠୁ ଧରି ହେଇଯିବ। ସେ ଗାମୁଛା ଦେଇକି ଧରିବ। ସେପଟୁ ତ ମୁଁ ଯାଇପାରିବିନି, ପାଣି ଓଦା ବୋଦା ହେଇଯିବି। ଆଇଲେ ଦେଖିବା କେତେ ମାଛ ପଡ଼ିଲେ। ଆଉ ଅଞ୍ଜନା ସେ ଧରିକି ଆ, ମୁଁ ଏପଟେ ଅଛି। ଆ ଦେଖିବା କେତେ ମାଛ ପଡ଼ୁଛନ୍ତି। ଆଉ କ'ଣ ହେଲା? ହଁ ବା, ଜାଲ ଟିକେ ଭଲ ହେଇଥିଲା ଅଞ୍ଜନା, ଭଲ ବଢ଼ିଆ ମାଛ ପଡ଼ିଥାନ୍ତା, ବୁଝିଲୁ ଅଞ୍ଜନା? ଜାଲ ଟିକେ ଭଲ ହେଇଥିଲେ, ହଁ ବା, ଚାରିଆଡ଼େ ଫୁଟା ବା, ଟିକେ ଭଲ ଜାଲ ହେଇଥିଲେ ବଢ଼ିଆ ହେଇଥାନ୍ତା। ହଁ, ହଉ, ତୁ ଆ, ମୋର ଅଣ୍ଟାଏ ପାଣି, ମୋର ପେଣ୍ଟ ଫେଣ୍ଟ ଓଦା ହେଇଯିବ। ତୁ ଯା ସବୁ ଧରିକି ଆ, ଦେଖିବା। ମୁଁ ଏପଟେ ଠିଆ ହେଲି, ତୁ ଆଇଲେ ଦେଖିବା। ଆଉ ନନା, ଆଗ ଭଳିଆ ମାଛ ନାହାନ୍ତି। ସେପଟ ଡ୍ରେନ୍ ଗଲା, ସେ ସେଇ ସେପଟ ଡ୍ରେନ୍ ଯାଇଥିଲା। ମୁଁ ସେଠି ଅନେଇଛି, ସେ ବିଲେ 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 ଏମିତି ପଳେଇ ଆସି ଏ ଡ୍ରେନ୍ ପାଖରେ ପହଞ୍ଚିଲାଣି। ମୁଁ କହୁଛି ଗଲା କୁଆଡ଼େ, ଦେଖିଲା ବେଳକୁ ଏ ଡ୍ରେନ୍ ପାଖରେ ଆସି। କାରଣ ଆଗେ ଯେମିତି ମାଛକୁ ବିଶ୍ୱାସ କରିବେନି, ପୁରା ପ୍ରଚୁର ମାଛ ଆଗେ ଡେଉଁଥିଲେ ପୁରା ନାଳକୁ। ପାଣି ଯଦି ଏତିକି ଉଞ୍ଚ ଚାଲିବ, ମାଛ ନା ପୁରା ରାସ୍ତାରେ ମାଛ ଡେଉଁଥିଲେ। ମାଛ ଆଗେ ରାସ୍ତା ଡେଉଁଥିଲେ ମାଛ ସବୁ। ହଁ, ଏବେ ମାଛ ଆଉ ନା ଆଗଭଳିଆ ମାଛ ନାହାନ୍ତି।
ସବୁ ଔଷଧ ପକେଇ ତା ଜାଆଁଳା ସହିତ ମାରିଦେଲେ ଆଉ ଆସିବ।
ଆଉ କୋଉଠି ଆସେ ମାଛ ଫାଛ ନନା ଆଉ ନାହିଁ।
ପଡୁଛନ୍ତି।
ସେ କିଛି କହିବନି, ଧରୁଛି।
ତା ଧରିଛି ମନ ଧ୍ୟାନ ଦେଇ। ସେ ଦେଖିବା ପଛ କୋଉଠି ଛୋଟ ମୁହେଁରେ।
ଗୋଡ଼ିବେ।
ଏ ଅଞ୍ଜା ନା।
ଅଞ୍ଜା ନା, ନନା କ'ଣ ତାର କାମ ଅଛି।
ଆମେ ବା ଆସି ପଇଥିଲୁ।
ନନାର କାମ ଅଛି, ଗଲେଣି। ତାଙ୍କର କାମ ଅଛି ବୋଲି ବାଲିଆଡ଼େ ଯିବେ, କାମ ଅଛି, ଆଗରେ ଗଲେଣି।
ଅଞ୍ଜା ନା ବେ।
ଆପଣ କେତେବେଳେ ଆଇଥିଲୁ?
ମୁଁ ଏସେ ଆଉ ସୋନୁ ମୁଁ ଆଇଥିଲୁ।
ମାଛ ପଇଲେ ଆପଣ?
ମୁଁ ଏତିକି ଖଣ୍ଡେ ପଇଲା।
ଚୁନା ଘର ଖାଲି?
ଖାଲି କରେନି।
ଭଲ ମାଛଟେ ଯାଆଁରିଆ ବାନାଲେ ଖାଇବା ଭଲ ଲାଗିବ, କରାଣ୍ଡି ପିତା ଲାଗିବ।
ଆଇଥିଲୁ ବା, ପଳେଇ ଆସେ ପଟୁ।
କରାଣ୍ଡି ପିତା ଲାଗିବ ନା ଆବୁଲ?
ପିତା ଭଲ ଲାଗେ, ସୋଷ ମାଛ ଦେଇ କରିବାକୁ ପଡ଼ିବ।
ଓହୋ, ପାଣିଟା ଅଧିକା ହେଇଛି ଆବୁଲ?
ପାଣି ଭାଇ ଅଣ୍ଟାଇ।
ଅଣ୍ଟାଇ ପାଣି ନାଇଁ?
ହଁ ବା।
ସେ ତାକୁ ଚୁପଚାପ ଧରୁଛି ଅଞ୍ଜିଆ ନା, ଭଲ ମାଛ ପୋଳା ବୋଧେ ଅଛନ୍ତି ଲାଗିଲେଣି ଆଉ।
ହଁ, ଧରୁଛି ବା।
ଆଉ ସେ ଦେଖିବା ଆସୁ କେତେ ମାଛ ପଡ଼ୁଛନ୍ତି। ଆଉ ବୋଲେ ଭୋଜି ଆଉ ଦେଖା ନାହିଁ।
ଭୋଜି କଣ ନାହିଁ, ଆଉ ଖାଇବା ନାହିଁ, କିଏ ଜଣେ ମଲେ ଗୋଟେ ହବ ଆଉ।
ଆଗେ ଯୋଉ ଗୋଟେ ଭୋଜି ଆଉଥିଲା, ହଁ, ଦିନେ ଛାଡ଼ି ଦିନେ ଭୋଜି। ଏବେ କଣ୍ଟିନ୍ୟୁ 4 ମାସ ହେଲା ଭୋଜି ନାହିଁ, ପିଲା ସବୁ ଖାଇବା ପାଇଁ ଜାଗ୍ରତ।
ଯୋଉଦିନ ଖାଇବା ପିଇବା ପଡ଼ିଲା ପୁଣି ଦି ଦିଟା କୁଆଡ଼େ ଯିବୁ?
ହଁ, ଗୋଟେ ଦିନ ମଝିରେ ପଡ଼ିଥିଲା 2 ଦିନ ଦିନରେ ଗାଧୁଆବେଳେ 2ଟା ଟାଇମ୍ରେ 2ଟା ପଡ଼ୁଛି ଏକାଥରେ, ଗାଧୁଆବେଳେ 2ଟା ପଡ଼ୁଛି, ପିଲା କୁଆଡ଼େ ଯିବେ?
ହଁ, ସାଡ଼କୁ ନ ଯାଇ ଏଇଠି ଖାଇଦେଲୁ, ପାଖରେ ଗୋଟେ ଥିଲା।
ଆଉ କ'ଣ କରାଯିବ?
ନା, ଆଜି ସୋନୁ ତାର ନାଳ ଡେଇଁଛି ପୁରା ହେବି ରକମ।
ନାଳ ଡେଇଁ ଯିବେନି?
ମାନେ ତାର ଗାଧେଇ ପାଧେଇ ହେଲା। ଆଉ କଣ ଇଏ କରିବ? ତାର ପେଣ୍ଟ ଭଳିଆ ଡେଇଲା। ଅନା ପଡୁଛନ୍ତି ଅଞ୍ଜା ନା, ଆମେ ବା ଆଇଥିଲୁ, ଆମେ ବା ଆଇଥିଲୁ। ସୋନୁ ମୁଁ ଓଦା ମୋଦା ଚଢି ଫଡି ସବୁ ଓଦା।
ମାଛ ଅଞ୍ଜା ଧରୁଛି, ବୁଝିଲୁ? ନହେଲେ ପଳେଇ ଆସିବା କଥା, ବୁଝିଲୁ? ସେ ମାଛ ଦିଟା ବୋଧେ ପଡୁଛନ୍ତି କଣ।
ଏ କରାଣି।
ଆଉ ଦେଖିବା ଆଉ କ'ଣ ଅଞ୍ଜା ଧରୁଛି ଏପଟୁ ଆଇଲେ ଦେଖିବା କି ମାଛ ପଡୁଛନ୍ତି।
ମାନେ ବା କୋଉ ଟୋକି ଫୋକି ଫୋନ ଉଠଉନି, ଆଉ ବନ୍ଦ କର ବାଡ଼େ।
ଆପଣ ଦେଖେ, ଏ ଜିନିଷ ସବୁବେଳେ ଦେଖିବାକୁ ମିଳିବନି।
ଧାନ।
ଧାନ ଦେଖେ, ସବୁଜ କ୍ଷେତ ଉପରେ କେମିତି ହେଇ ଦେଖେ, ନଡ଼ିଆ ସେ ନଡ଼ିଆ ଚନା ପଛ ଆକାଶ ପୁରା ମାନେ ଧଳା କେମିତି ଦେଖୁଛି ଦେଖାଯାଉଛି ଦେଖେ। ଏଇଟା ହଉଛି 4ଟା ବେଳିଆ ସଞ୍ଜ ସମୟ।
ଲାଗୁଛି ଆକାଶଟା ସେଇଠି କୋଉଠି ଖସିଛି।
ଦେଖେ ସଞ୍ଜ ସମୟର ଦୃଶ୍ୟ ଆପୁଲୁ, ଦେଖ କେତେ ସୁନ୍ଦର ଲାଗୁଛି। ଦେଖ ସଞ୍ଜ ସମୟ ଦୃଶ୍ୟ ଦେଖ କେତେ ସୁନ୍ଦର। ଆଉ ଏତେ ସମୟ ଆମେ ଅପେକ୍ଷା କଲା ପରେ ଆମର ମେନ୍ ଲୋକ ଯାଇଲେ, ପୁରୁଣା ମାଛ ଧରାଳି ଅଞ୍ଜିଆ ଭାଇ।
ଏପଟରେ ଆମେ ଆସି ପଇଥିଲୁ, ଆମେ ଆସି ପଇଥିଲୁ ବା। ଯେତେବେଳେ ସେଠୁ ବଞ୍ଚି ପକେଇ ସେଇଠି ପଇଥିଲୁ।
ହେ ମାଛ ଆସ୍ତେ ହେଇବା, ଏତେ ଦିଟା ପଡୁଛନ୍ତି ଚୁନା।
ଏତିକି।
ଏତିଟା ଚୁନା ପଡୁଥିଲା।
ପାଣି ଅଣ୍ଡା ପେଟେ।
ଅଣ୍ଟା ପେଟେ ତା ଛାତି ଉପରୁ ପାଣି, ଛାତି ପାଖେ ପାଣି ଦେ।
ଭଗିଆ ଧରିଥିଲା ଗାଧୁଆ ବେଳେ ଅଧ କିଲୋ ଖଣ୍ଡେ।
ହଁ, ସେ ଗାଧୁଆ
ସକାଳେ ଧରିଥିଲା 250 ଖଣ୍ଡେ। ତାପରେ ଇଏ କଣ ହଉଛି ଜାଣିଛୁ? ପାଣି
ପାଣି ଓଭର ବା।
କାଚ ପାଣି ମାଛ।
କାଚ ପାଣି ମାଛ।
ମାଛ।
ମାନେ ଜମା ମାଛ ପଇଲେନି। ତୁ ଦେଖି ତା ହାତ ଧୋ, ଆପଣ ହାତ ଧୋଇଲେ ନା ପଳେ ତା ହାତ ଟିକେ ଧୋ, ନହେଲେ
ବାଡ଼ି ଦଉନ ଟାଣି ଆଣି।
ଖସିଯିବ ବା। ସେ ଜାଲ ଭଲ ନାହିଁ, ଚତୁର୍ପାଶ ଫୁଟା, ଚତୁର୍ପାଶ ଫୁଟା ଜାଲ, ମାଛ କଣ ପଡ଼ିବ?
କୋଉଟା
ଦେଖିଆ ଯା ମାନେ ମାଛ ଦିରେ ହବ ତରକାରୀ ନା ହବନି?
କିଛି ନାହିଁ।
ଦେଖେ।
ସତେ ତ ନାଇଁ ଓଦା ଓଦା।
ଏଇଲୋ।
ଏ ବାଟାକୁ
ପଲିଥିନ ମୁଠାଇ ମାଛ ନୁ, ଓଦା ଫୋଦା ହେଇ ଦଦରା ହେଲୁ, ଓଦା ଫୋଦା ଦଦରା, ମାଛ ଫାଛ କିଛି ନାହିଁ। ତ ସାଙ୍ଗମାନେ ଦେଖିଲେ ତ ଏ ଭାଇଟା ମୋର ଓଦା ଫୋଦା ହେଇ ଦଦରା, ମାଛ ଫାଛ କିଛି ନାହିଁ, ମୁଠାଏ ଚୁନା ମାଛ ହବ। ମାନେ ଖାଲି କରନି ନା କଣ?
କରାଣ୍ଡି, ବାଳିଆ ଛୁଆ, ମହୁରାଳି ଆଉ କଣ୍ଟିଆ।
ସବୁ ଭାଇ ଏତିକି ଆଉ ଛୁଆ ଛୁଆ ସବୁ ଏତିକି ମାଛ ଦିଟା ହେଲା। ଇଏ ଗୋଟେ ଛାତିଏ ପାଣି, ନାଳ ପାଣି ଫୁଲ, ମାଛ ଫାଛ କିଛି ନାହିଁ। ଏ ସଞ୍ଜ ଭଳିଆ ଭଜନ ଯୋଉ ବଜେଇ ଦେଲେ।
ସବୁ ଆରମ୍ଭ ହେଇଗଲା ପୂଜା, ଠାକୁର ପୁରା ପ୍ରତିଷ୍ଠା ହେଇଗଲେ।
ଆଉ ତ ଅଞ୍ଜୟ ନା, ଯେତିକି ମାଛ ହେଲା ତୁ ଗୋଟେ କାମ କର, ସିଧା ନେଇଯିବି ଇଆଡ଼ୁ ଭାଜି ଦେଇ ତା ସୋରିଷ ବାଟଣ ଦେଇ ଅରୁଆ ଭାତ ତୋର ହବ ଏକୁଟିଆ।
ଲେମ୍ବୁ ଟିକେ ଚିପୁଡ଼ି ଦେଇ।
ଅରୁଆ ଭାତ କଂସା ବି ତୋର ହେଇଯିବ। ତ ଯାହା ହଉ ନା ସାଙ୍ଗମାନେ, ଆପଣମାନଙ୍କ ପାଇଁ ଗୋଟେ ମଜାଦାର ଭିଡ଼ିଓଟା ହବ, 5-6 ମିନିଟ୍ ହବ, ପୁରା ମଜାଦାର ଭିଡ଼ିଓଟା। ସଞ୍ଜ ସମୟରେ ମାଛ ଧରା ଅଛି। ଯାହା ହଉ ସାଙ୍ଗମାନେ, ସନ୍ଧ୍ୟା ସମୟରେ ଆମ ଡ୍ରେନରେ ମାଛ ଧରା ହଉ ବରଂ ଗୋଟେ ସଞ୍ଜ ସମୟରେ ମଜାଦାର ଭିଡ଼ିଓଟା ଆପଣମାନେ ପହଞ୍ଚି ପାରିବ, ତ ଏଇଟା ବହୁତ ଖୁସିର କଥା। ତ ଭିଡ଼ିଓଟା ପୁରା ଫୁଲ୍ ଦେଖିବେ, ମଜା ନେବେ, ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ତ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।